ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଆମେ ଯାଉଛୁ ଖୋର୍ଦ୍ଧା ୱାଣ୍ଡ୍ରିଲା ୱାଟର ପାର୍କ। ତ ଆମେ ଆସିଲୁ ଏବେ ଟିକେଟ୍ କରିବା ପାଇଁ। ଟିକେଟ୍ ଅଛି ଏବେ 1299 ଟଙ୍କା ଲେଖେ। ତ ଆମେ ଟିକେଟ୍ କରିଦେଲୁ। GST
ଚାଲୋ।
ଟଙ୍କା ଅଫଲାଇନ୍ କଲେ, ଅନଲାଇନ୍ କଲେ ଆପଣ ଯଦି ଆଗୁଆ କରୁଛନ୍ତି ତାହେଲେ ବର୍ଥଡ଼େ ଥିବ ବୋଲେ 50% ଅଫ୍ ରହୁଛି। ସେଥିପାଇଁ ଆମେ ଆସିକି ଏବେ ଏଣ୍ଟ୍ରି ନେଇଗଲୁ। ସେଇଠୁ ଡ୍ରେସ୍ ଆଣିଲୁ ହେରି, ଯେଉଁଟାକି 250 ଟଙ୍କା ଲେଖେ, ୱାଣ୍ଡ୍ରିଲା ଲେଖା ହେଇଥିଲା ସେଥିରେ। ଆମେ ଯାଉଛୁ ଏବେ ରାଇଡ଼୍ କରିବାକୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ମୁଁ ବସି ପଡ଼ିଛି ଭାଇ ରୋଲର କୋଷ୍ଟରରେ। ଭାଇ, ଏଇଟା ମୁଁ ଜାଣିନଥିଲି ଏତେ ଭୟାନକ ହେଇଥିବ ବୋଲି। ତ ବସିଲା ପରେ ଫାଷ୍ଟ କିଛି ଲାଗିଲାନି, ଧୀରେ ଧୀରେ ପୁରା ଉପରକୁ ଉଠେଇଲା। ତାପରେ ଯେମିତି ପୁରା ଉପରକୁ ଉଠେଇଦେଲା, ଏଇ ଯାଏଁ ବି କିଛି ଲାଗୁନଥିଲା ମୋତେ। ଏଇଠୁ ଷ୍ଟାର୍ଟ ହେଲା ଟିକେ ଟିକେ, ମାନେ ତଳକୁ ଦେଖିକି ଏତେ ଉପରକୁ ମୁଁ ଉଠି ସାରିଲିଣି। ତ ଏଇଠୁ ହିଁ ମୁଁ ପୁରା ମୋବାଇଲ ଗୋଟେ ହାତରେ ଆଉ ଗୋଟେ ହାତରେ ସେଇଟା ପୁରା ଜୋରସେ ପୁରା ଧରିଛି। ଏଇଠୁ ଭାଇ ଷ୍ଟାର୍ଟ ହେଲା। ସିଏ ଏମିତି ଇଏରେ ଗଲା, ଏଠି ଯେଉଁ ଟର୍ନ ନେଲା, ଏଇଠୁ ପୁରା ମୁଁ ମୋବାଇଲ ଆଉ ଧରିପାରିଲିନି ଭଲରେ ପୁରା। ତାପରେ ଏଇଠୁ ମୁଁ ମୋବାଇଲ ଅଟୋମେଟିକାଲି, ଏଇଠୁ କିଛି ସ୍ଲୋ ମୋସନ୍ ରେକର୍ଡ଼ିଂ ହେଇଛି କିନ୍ତୁ।
ଚାଲୋ। ଏଇଟା ଭାରି ଛୋଟିଆଟା, ଏଇଟା ଛୋଟଟା। ଆମେ ଏବେ କଖାରୁ ଭିତରେ ଯାଇକି ପଶିଯିବା ଆମେ। ଶୋଇ ପଡ଼ିବା। ଚାଲୋ। ଭାଇ, ହେ ହରି ରାମ କୃଷ୍ଣ। सब भीग गया, गामछा भी खुल गया मेरा। हे प्रभु। ଲୁଣିଆ ଲୁଣିଆ ଟିକେ ଟିକେ ଲାଗୁନି?
ଦେଖ ତାଙ୍କର କେମିତି ସଫା କରିଛନ୍ତି।
ଏତେ ବାଟ କିଏ ଚାଲି ଚାଲିଯିବ? Oh no! ପଛକୁ ବସିବ।
ସୋ ସରିଲା ସବୁ ରାଇଡ଼୍। ଲାଷ୍ଟକୁ କ୍ରେଜି କାର୍ ଥିଲା, ତ ଆମେ ସେଇଟା ବି ରାଇଡ଼୍ ନେଇଗଲୁ। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଥିବ ଭିଡ଼ିଓ। ତ ରହୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।